କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ବ୍ୟାପକ ଅନିୟମିତତା ସହ ଲୋଡିଂ ବେଳେ ଟୋକନ କଳାବଜାରୀ ସହ ରାମଚନ୍ଦ୍ରପୁର ଜୋନ୍ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କୁ ଅଣଦେଖା କରିବା ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ଆର୍ଗଦା ଶିବ ମନ୍ଦିର ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାମଚନ୍ଦ୍ରପୁର ଇବି ମେମ୍ବର ରଞ୍ଜନ କୁମାର ବିଶ୍ୱାଳଙ୍କ ସମେତ ଅନେକ ସକ୍ରିୟ ସଦସ୍ୟ ଉପସ୍ଥିତ ରହି ରାମଚନ୍ଦ୍ରପୁର ଜୋନ୍ର ମାଲିକମାନଙ୍କୁ ଅବହେଳା ସହ ଲୋଡିଂରେ ପାତର ଅନ୍ତର କରାଯାଉଥିବାରୁ ସଦସ୍ୟମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜିଲ୍ଲାର କେତେକ ଟ୍ରକ୍ ମାଲିକ ଦାବଙ୍ଗଗିରି ଦେଖାଇ ମାସକୁ 15 ଟ୍ରିପ୍ ଲୋଡିଂ କରୁଥିବା ବେଳେ ରାମଚନ୍ଦ୍ରପୁର ଜୋନ୍ର ଟ୍ରକ୍ ମାସକୁ ମାତ୍ର 4ରୁ 5 ଟ୍ରିପ୍ ଲୁହାପଥର ପରିବହନ କରିବାକୁ ଟୋକନ ମିଳୁଛି। ଏପରି ସ୍ଥଳେ ଟୋକନ କଳାବଜାରୀ ହେଉଥିବା ଲୋକଲୋଚନକୁ ଆସୁଛି। ଏସବୁ ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ କରିବା ସହ ସଂଘ ଆଗାମୀ ଦିନରେ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିବାକୁ ଗତକାଲି ବୈଠକରେ ମତ ପ୍ରକାଶ ପାଇଛି। ରବିବାର ବୈଠକ ସମ୍ବନ୍ଧରେ କେନ୍ଦୁଝର ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ, ସଦର ଥାନା, ରାମଚନ୍ଦ୍ରପୁର ଥାନା ସମେତ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ଅବଗତ କରାଯାଇଥିଲା ଏବଂ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି ତଥା ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଏଥିନେଇ ରାମଚନ୍ଦ୍ରପୁର ଟ୍ରକ୍ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାମଚନ୍ଦ୍ରପୁର ଜୋନ୍ରୁ ଶତାଧିକ ଗାଡ଼ି ମାଲିକ ଏଠି ବସିଛୁ। ତାର ରିଜିନ୍ ହେଲା ଯେ କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନର ମନମୁଖୀ ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ଆମେ ଏଠି ବସିଛୁ। କାଲି ଆମର ଏହା ଫାଇନାଲ୍ ହେଇଛି, କାଲି ଆମେ ଦିନ 11ଟା ବେଳେ କଲେକ୍ଟରଙ୍କୁ ଦେଖା କରିବୁ। କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନର ଅନିୟମିତତା ବାବଦରେ ଆମେ ଅବଗତ କରିବୁ। RM ପାଖକୁ ଯିବୁ, ଓଏମ୍ସିର RM ପାଖକୁ, ଏବଂ ତାପରେ କେନ୍ଦୁଝର ଟ୍ରକ୍ ଓନର ଆସୋସିଏସନର କର୍ମକର୍ତ୍ତାଙ୍କୁ ବି ଭେଟିବୁ ଅଫିସରେ ତାଙ୍କର। ଏହା ଆମର କାର୍ଯ୍ୟକ୍ରମ ରହିଲା। କାଲି ଯଦି ଏଇ କାର୍ଯ୍ୟକ୍ରମକୁ ଯଦି ସେମାନେ ମାନନ୍ତି ଏବଂ ଅନୁମତି ପ୍ରଦାନ କରନ୍ତି ଯେ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚାଲିବ, ତାହେଲେ ଆମର କିଛି କହିବାର ନାହିଁ। ଯଦି ସେମାନେ ନ କରନ୍ତି, ଆମର ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ସାଧାରଣ ଗାଡ଼ି ମାଲିକ।
କ'ଣ କହିବ, କ'ଣ ଅସୁବିଧା ହେଉଛି?
ଜିଲ୍ଲାର ଯେଉଁ ଆମର କର୍ମକର୍ତ୍ତାମାନଙ୍କର ଅନିୟମିତତା, ଟୋକନ ବଣ୍ଟନ ଆଉ ଆତ୍ମସାତ ହେଉଛି, ତା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ। ତାକୁ ପ୍ରତିବାଦ ଜଣାଇ ଆମେ ଜିଲ୍ଲାପାଳ, SP plus RMକୁ ଭେଟିବା ପାଇଁ କାଲି ଆମେ ଯାଉଛୁ। ଯଦି ଏହାର କିଛି ସୁଚାରୁ ସୁଫଳ ନ ମିଳେ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଜୋରଦାର କରିବୁ।
ରବିବାର ବୈଠକରେ ରାମଚନ୍ଦ୍ରପୁର ଜୋନ୍ର ଶତାଧିକ ସଦସ୍ୟ ଉପସ୍ଥିତ ରହି ଆଲୋଚନାର ଅଂଶଗ୍ରହଣ କରି ନିଜର ମତାମତ ରଖିଥିଲେ। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।